ପିଲାମାନେ, ଆଜିର ଏହି ଶିକ୍ଷଣୀୟ ଭିତ୍ତିକ କାର୍ଯ୍ୟକ୍ରମକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଭୂଗୋଳ ବହିର ଚତୁର୍ଥ ଅଧ୍ୟାୟ ପ୍ରାକୃତିକ ଉଦ୍ଭିଦ ବିଷୟରେ ଆଲୋଚନା କରିବା। ପିଲାମାନେ, ଗୋଟେ କଥା ଜାଣିଥିବ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମର ଏଇ ପୃଥିବୀ ସବୁଜମଣ୍ଡିତ, ଭାରତ ଭୂମି ସବୁଜମଣ୍ଡିତ। ଏହାକୁ ଅତି ସୁନ୍ଦର ଭାବରେ ସଜେଇ ଦେଇଛି ଏହି ବୃକ୍ଷ ରାଶି। ପିଲାମାନେ, ତମେ ବୃକ୍ଷ ଦେଖିଲେ ବହୁତ ଆନନ୍ଦିତ ହେଉଥିବ, ଫୁଲଟିଏ ଦେଖିଲେ ବହୁତ ଆନନ୍ଦିତ ହେଉଥିବ। ଏହା ତୁମକୁ ବହୁତ ଆନନ୍ଦ ପ୍ରଦାନ କରେ। ପିଲାମାନେ, ଜାଣିଛ, ଆମ ଭାରତରେ ବିଭିନ୍ନ ପ୍ରକାରର ବୃକ୍ଷ ଦେଖିବାକୁ ମିଳେ। ତୁମେ ସ୍ଲାଇଡ଼୍ ଯୋଗେ ଜାଣିପାରିବ କେତେ ପ୍ରକାରର ବୃକ୍ଷ ଆମ ଭାରତରେ ଅଛି। ଆମ ଭାରତରେ 47,000 ପ୍ରକାରର ବୃକ୍ଷ, 15,000 ଫୁଲ ଫୁଟିବା ଗଛ, 89,000 ପ୍ରକାରର ପଶୁ ଦେଖାଯାଆନ୍ତି ଏବଂ ଏହି ସବୁ ପ୍ରାକୃତିକ ଉଦ୍ଭିଦର ଅନ୍ତର୍ଭୁକ୍ତ। ପିଲେ, ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବରେ ଦୀର୍ଘ ଦିନ ଧରି ବଢ଼ିଥିବା ବୃକ୍ଷଗୁଡ଼ିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ଏହାକୁ ଅକ୍ଷତ ପ୍ରାକୃତିକ ଉଦ୍ଭିଦ ଭାବରେ ମଧ୍ୟ ନାମିତ କରାଯାଇଛି। ପିଲେ, ତାହେଲେ ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆମ ବଗିଚାରେ ବା ବାଡ଼ିରେ ଲାଗିଥିବା ଗଛଟି କ'ଣ ପ୍ରାକୃତିକ ଉଦ୍ଭିଦ ନୁହେଁ କି? ନାଇଁ ପିଲେ, ଏହା ଉଦ୍ଭିଦ ହୋଇପାରିବ, ପ୍ରାକୃତିକ ଉଦ୍ଭିଦ ହୋଇପାରିବନି। କାରଣ ପ୍ରାକୃତିକ ଉଦ୍ଭିଦ ହେଉଛି ସିଏ ଯାହା ପ୍ରକୃତି କୋଳରେ ମନୁଷ୍ୟର ବିନା ସହାୟତାରେ ବଢ଼ିଥାଏ। ତେଣୁ ତୁମ ବଗିଚାରେ ଲାଗିଥିବା ଗଛଟି କେବଳ ଉଦ୍ଭିଦ ମାତ୍ର। ପିଲେ, ଏହି ଉଦ୍ଭିଦ ବିଭିନ୍ନ ତାର କାରଣ ଗୁଡ଼ିଏ ଅଛି। କାରଣ ଆମେ ସବୁ ଜାଗାରେ ସମାନ ପ୍ରକାରର ଉଦ୍ଭିଦ ଦେଖୁନାହୁଁ। ଭାରତର ବିଭିନ୍ନ ଅଞ୍ଚଳରେ, ପାହାଡ଼ ଅଞ୍ଚଳକୁ ଯିବ ବିଭିନ୍ନ ପ୍ରକାର ବୃକ୍ଷ, ସମତଳ ଅଞ୍ଚଳରେ ଅନ୍ୟ ପ୍ରକାର ବୃକ୍ଷ ଏବଂ ମାଳଭୂମି ଅଞ୍ଚଳରେ ଅନ୍ୟ ପ୍ରକାର ବୃକ୍ଷ ଦେଖିଥାଅ। ଏହି ପ୍ରାଣୀ ଓ ଉଦ୍ଭିଦର ବିଭିନ୍ନତାର କାରଣ କ'ଣ ପିଲେ ଜାଣିଛ? ଏହାର କାରଣ ହେଉଛି ଜଳବାୟୁ, ଆଲୋକ ଓ ଉତ୍ତାପ ଏବଂ ବୃଷ୍ଟିପାତ, ଭୂ ଉଚ୍ଚବାଚ ଓ ମୃତ୍ତିକାର ବିଭିନ୍ନତା ହିଁ ପ୍ରାଣୀ ଓ ଉଦ୍ଭିଦର ବିଭିନ୍ନତାର ମୁଖ୍ୟ କାରଣ। ପିଲେ, ଜଳବାୟୁ କହିଲେ ଆଲୋକ ଓ ଉତ୍ତାପକୁ ବୁଝାଇଥାଏ। ପିଲେ, ଗୋଟେ ଉଦ୍ଭିଦ ବଢ଼ିବା ପାଇଁ ଆଲୋକ ନିତ୍ୟାନ୍ତ ଆବଶ୍ୟକ। ବିନା ଆଲୋକରେ ଗୋଟେ ଉଦ୍ଭିଦ ବଞ୍ଚିପାରେ ନାହିଁ। କାରଣ ଉଦ୍ଭିଦଟିଏ ବଢ଼ିବା ପାଇଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆଲୋକର ନିତ୍ୟାନ୍ତ ଆବଶ୍ୟକତା ରହିଛି। ତାହେଲେ ପିଲେ, ଉତ୍ତାପ ମଧ୍ୟ ସେହିପରି ବୀଜ ଅଙ୍କୁରୋପଣ କରିବାରେ ସାହାଯ୍ୟ କରିଥାଏ। ଯଦି କୌଣସି ସ୍ଥାନର ଉତ୍ତାପ 6 ଡିଗ୍ରୀ ସେଲସିୟସରୁ କମ୍ ହୋଇଥାଏ, ତେବେ ସେଠାରେ ଗଛ ବଢ଼ିପାରେ ନାହିଁ। ତେଣୁ ଆଲୋକ ଏହିପରି ଭାବରେ ବୃକ୍ଷ ବଢ଼ିବାରେ ସାହାଯ୍ୟ କରିଥାଏ। ଏବଂ ଉତ୍ତାପ ସବୁ ସ୍ଥାନରେ ସମାନ ନୁହେଁ। ତୁମେ ଯଦି ପାର୍ବତ୍ୟ ଅଞ୍ଚଳ କଥା ଚିନ୍ତା କରିବ, ଉଚ୍ଚତା ଅନୁସାରେ ଉତ୍ତାପର ପରିମାଣ ହ୍ରାସ ପାଇଥାଏ। ଯଥା ପର୍ବତର ପାଦଦେଶରେ କ୍ରାନ୍ତୀୟ ଉଦ୍ଭିଦ, ମଧ୍ୟଦେଶରେ ଉପକ୍ରାନ୍ତୀୟ ଉଦ୍ଭିଦ ଓ ଶୀର୍ଷ ଭାଗରେ ନାତିଶୀତୋଷ୍ଣ ଉଦ୍ଭିଦ ଦେଖାଦେଇଥାଏ। ତେଣୁ ବିଭିନ୍ନ ପ୍ରକାରର ଉତ୍ତାପ ଆମ ଭାରତରେ ପରିଲକ୍ଷିତ ହେଉଥିବାରୁ ଆମ ଭାରତରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ବୃକ୍ଷ ଦୃଷ୍ଟିଗୋଚର ହୋଇଥାଏ। ଏହାପରେ ଆମେ ଆଲୋଚନା କରିବା ବୃଷ୍ଟିପାତ ବିଷୟରେ। ଯେଉଁଠାରେ ବୃଷ୍ଟିପାତର ପରିମାଣ ଅଧିକ ହୁଏ, ସେଠାରେ ଘଞ୍ଚ ଜଙ୍ଗଲ ଦେଖାଯାଏ। ଅଳ୍ପ ବୃଷ୍ଟିପାତ ହେଉଥିବା ସ୍ଥାନରେ ଜଙ୍ଗଲ ଦେଖାଯାଏ ନାହିଁ, କେବଳ କଣ୍ଟା ଓ ବୁଦା ଗଛ ଦେଖାଯାଏ। ପିଲା, ଆମ ଭାରତରେ ବୃଷ୍ଟିପାତ କରାଇବାରେ ମୌସୁମୀ ବାୟୁ ହିଁ ସାହାଯ୍ୟ କରିଥାଏ। ମାତ୍ର ମୌସୁମୀ ବାୟୁ ଆମ ଭାରତର ସବୁ ସ୍ଥାନରେ ସମାନ ପରିମାଣର ବୃଷ୍ଟିପାତ କରାଇ ନଥାଏ। ତେଣୁ ଆମର ସବୁ ଅଞ୍ଚଳରେ ସମାନ ପରିମାଣର ଜଳ ମିଳିନଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ବୃକ୍ଷ ବୃଷ୍ଟିପାତର ତାରତମ୍ୟତା ହେତୁ ଦୃଷ୍ଟିଗୋଚର ହୋଇଥାଏ। ତାପରେ ଆସୁଛି ଭୂ ଉଚ୍ଚବାଚ। ଭୂ ଉଚ୍ଚବାଚ କହିଲେ ପୃଥିବୀ ପୃଷ୍ଠରେ ସାଧାରଣତଃ ତିନି ପ୍ରକାରର ଭୂମି ରୂପ ଦେଖିବାକୁ ମିଳିଥାଏ। ଗୋଟିଏ ହେଲା ପର୍ବତ, ଅନ୍ୟଟି ହେଲା ମାଳଭୂମି ଓ ତୃତୀୟଟି ହେଉଛି ସମତଳ ଭୂମି। ପର୍ବତ ଓ ମାଳଭୂମି ଅଞ୍ଚଳରେ ବିଭିନ୍ନ ପ୍ରକାରର ବୃକ୍ଷ ଓ ଅରଣ୍ୟ ଦେଖିବାକୁ ମିଳୁଥିବା ବେଳେ ସମତଳ ଭୂମି ଅଞ୍ଚଳରେ ସାଧାରଣତଃ କୃଷିଭୂମି ଦେଖିବାକୁ ମିଳିଥାଏ। ତେଣୁ ଭୂ ଉଚ୍ଚବାଚ ଅନୁସାରେ ଆମ ଭାରତରେ ବିଭିନ୍ନ ପ୍ରକାର ପର୍ବତ ଯଥା ହିମାଳୟ, ପଶ୍ଚିମଘାଟ ପର୍ବତମାଳା, ପୂର୍ବଘାଟ ପର୍ବତମାଳା ରହିଛି ଏବଂ ସମତଳ ଭୂମି ମଧ୍ୟ ରହିଛି, ଯେମିତିକି ଗାଙ୍ଗେୟ ସମତଳ ଭୂମି। ତେଣୁ ବିଭିନ୍ନ ସମତଳ ଭୂମି ଏବଂ ପର୍ବତ ଓ ମାଳଭୂମି ଥିବାରୁ ଉଦ୍ଭିଦରେ ମଧ୍ୟ ବିଭିନ୍ନତା ପରିଲକ୍ଷିତ ହୁଏ। ମୃତ୍ତିକା।
ପିଲେ, ଭାରତରେ ମଧ୍ୟ ଅନେକ ପ୍ରକାର ମୃତ୍ତିକା ପରିଲକ୍ଷିତ ହେଉଛି। କେଉଁ ଅଞ୍ଚଳରେ ଅଧିକ ଉର୍ବର ମୃତ୍ତିକା ତ କେଉଁ ଅଞ୍ଚଳରେ ଅନୁର୍ବର ମୃତ୍ତିକା ଦେଖିବାକୁ ମିଳିଥାଏ। ଯେମିତିକି ରାଜସ୍ଥାନର ମରୁଭୂମି ଅଞ୍ଚଳରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଏ, କାରଣ ସେଠାକାର ମୃତ୍ତିକା ଅନୁର୍ବର ଅଟେ। ମାତ୍ର ତ୍ରିକୋଣଭୂମି ଅଞ୍ଚଳରେ ଆମେ ଜୁଆରିଆ ଅରଣ୍ୟ ପରିଲକ୍ଷିତ କରିଥାଉ, କାରଣ ଏ ଅଞ୍ଚଳରେ ଉର୍ବର ମୃତ୍ତିକା ପରିଲକ୍ଷିତ ହୋଇଥାଏ। ପିଲେ, ଇଏ ତ ଥିଲା ଆମର ବିଭିନ୍ନ କାରଣ, ଯାହାକି ଆମ ଭାରତରେ ବିଭିନ୍ନ ଉଦ୍ଭିଦ ଦେଖିବାରେ ସାହାଯ୍ୟ କରିଥାଏ। ତାପରେ ପିଲେ, ଆସିବା ଆମେ ପରିସଂସ୍ଥା କ'ଣ ସେ ବିଷୟରେ ଟିକେ ବୁଝିବା। ନିର୍ଦ୍ଦିଷ୍ଟ ସ୍ଥାନରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ଏବଂ ଉଭୟେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରିଥାନ୍ତି। ତାହେଲେ ପିଲେ, ପରିସଂସ୍ଥାକୁ ଆଉ ଟିକେ ଭଲ ଭାବରେ ବୁଝିବା ଯେ ଗୋଟେ ପରିବେଶରେ ପ୍ରତ୍ୟେକ ପ୍ରାଣୀ ଏବଂ ମନୁଷ୍ୟ ଏବଂ ଉଦ୍ଭିଦ ପରସ୍ପର ଉପରେ ନିର୍ଭରଶୀଳ। ମନୁଷ୍ୟ ଏହି ଜୀବ ଏବଂ ଉଦ୍ଭିଦ ଉପରେ ନିର୍ଭର କରୁଛି, ତାର ଅର୍ଥ ଏହା ମଧ୍ୟ ପରିସଂସ୍ଥାର ଅନ୍ତର୍ଭୁକ୍ତ। ତେଣୁ ଏମାନଙ୍କର ସାହାଯ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ। ଏବଂ ଏହାପରେ ଆମେ ଆଲୋଚନା କରିବା ଜୀବାଳି ବିଷୟରେ। ଦେଖ ପିଲେ, ତୁମ ସ୍ଲାଇଡ଼ରେ ଲକ୍ଷ୍ୟ କରୁଥିବ ଗୋଟିଏ ଇକୋସିଷ୍ଟମ୍ ବା ପରିସଂସ୍ଥା ଚିତ୍ର ମାଧ୍ୟମରେ। ତାପରେ ରହିବା ଆମ ପରିସଂସ୍ଥା ପରେ ଜୀବାଳି। ବୃହତ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି, ଏହାକୁ ଜୀବାଳି କୁହାଯାଏ। ତେଣୁ ଆମେ ଆଜି ବୁଝିଲେ ପରିସଂସ୍ଥା, ଜୀବାଳି ଏଗୁଡ଼ିକ ସବୁ ପ୍ରାକୃତିକ ଉଦ୍ଭିଦ ଜୀବଜଗତର ସମନ୍ୱୟରେ ଗଠିତ ହୋଇଥାଏ। ତେଣୁ ବିଭିନ୍ନ ପ୍ରକାର କାରଣ ଏବଂ କାରକ ସକାଶେ ଅରଣ୍ୟ ଓ ଉଦ୍ଭିଦ ଭାରତରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଦୃଷ୍ଟିଗୋଚର ହୋଇଥାଏ। ତେବେ ଭାରତରେ କେତେ ପ୍ରକାରର ଅରଣ୍ୟ ଦୃଷ୍ଟିଗୋଚର ହୋଇଥାଏ? ଭାରତରେ 5 ପ୍ରକାରର ଅରଣ୍ୟ ଦେଖାଯାଏ। ସେଗୁଡ଼ିକ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, ଜୁଆରିଆ ଅରଣ୍ୟ। ପିଲେ, ପ୍ରଥମେ ଆମେ ଆଲୋଚନା କରିବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ। ଚିରହରିତ, ସଦାବେଳେ ସବୁଜ। କାହିଁକି ଏହାକୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବୋଲି କୁହାଯାଏ? କାରଣ ଏହି ଅରଣ୍ୟ ବର୍ଷ ସାରା ଜଳ ବା ବୃଷ୍ଟିପାତ ପାଉଥିବାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇନଥାଏ। ଅର୍ଥାତ୍ ଏହି ଅରଣ୍ୟ ସାଧାରଣତଃ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦେଖାଯାଇଥାଏ ଏବଂ ଏହି ଅଞ୍ଚଳରେ ବୃକ୍ଷଗୁଡ଼ିକ 60 ମିଟରରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ମଧ୍ୟ ବଢ଼ିଥାନ୍ତି। ଏବଂ ଏହି ଅଞ୍ଚଳରେ ଦେଖାଯାଉଥିବା ବୃକ୍ଷଗୁଡ଼ିକ ହେଲା ରୋଜଉଡ଼, ଏବୋନି, ମେହଗାନି ଏବଂ ରବର। ଏହି କ୍ରାନ୍ତୀୟ ଚିରହରିତ ଅରଣ୍ୟ ଆମ ହିମାଳୟର ପାଦଦେଶ, ପଶ୍ଚିମଘାଟ ପର୍ବତମାଳାର ପଶ୍ଚିମ ପାର୍ଶ୍ୱ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ସାଧାରଣତଃ ଦେଖିବାକୁ ମିଳିଥାଏ। ଏହାପରେ ଅଛି, ଦେଖ ପିଲେ, ତୁମେ ଦେଖିପାରିବ କ୍ରାନ୍ତୀୟ ଚିରହରିତ ଅରଣ୍ୟ। ଏହାପରେ ଆମେ ଆସିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏହି ଅରଣ୍ୟର ବିଶେଷତ୍ୱ ହେଉଛି ବୃକ୍ଷଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇଥାନ୍ତି। ଗ୍ରୀଷ୍ମ ଋତୁରେ 6ରୁ 8 ସପ୍ତାହ ପାଇଁ ପତ୍ରଝଡ଼ା ଦେଇଥାନ୍ତି। ତେଣୁ ଏହି ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଏ। ଏହାକୁ ମୌସୁମୀ ଅରଣ୍ୟ ବୋଲି ନାମିତ କରାଯାଇଛି। ପିଲେ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ସାଧାରଣତଃ ଭାବେ ଯେଉଁଠାରେ 70ରୁ 200 ସେଣ୍ଟିମିଟର ପର୍ଯ୍ୟନ୍ତ ବୃଷ୍ଟିପାତ ହୋଇଥାଏ, ସେହି ଅଞ୍ଚଳରେ ହିଁ ଏହି ଅରଣ୍ୟ ଦେଖାଯାଇଥାଏ। ଆମ ଭାରତରେ ଏହି ଅରଣ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆର୍ଦ୍ର ପର୍ଣ୍ଣମୋଚୀ ଏବଂ ଶୁଷ୍କ ପର୍ଣ୍ଣମୋଚୀ। ପିଲେ, ଆର୍ଦ୍ର ପର୍ଣ୍ଣମୋଚୀ ଯେଉଁ ଅରଣ୍ୟ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ମଧ୍ୟରେ ଦେଖାଯାଇଥାଏ, ତାହାକୁ ଆର୍ଦ୍ର ପର୍ଣ୍ଣମୋଚୀ ବୋଲି କୁହାଯାଇଥାଏ ଏବଂ ଯେଉଁ ଅରଣ୍ୟ 70ରୁ 100 ସେଣ୍ଟିମିଟର ବୃଷ୍ଟିପାତ ମଧ୍ୟରେ ଦେଖାଯାଇଥାଏ, ତାହାକୁ ଶୁଷ୍କ ପର୍ଣ୍ଣମୋଚୀ ବୋଲି କୁହାଯାଇଥାଏ। ଏବେ ଆମେ ଆଲୋଚନା କରିବା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ। ପିଲେ, ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ସ୍ଥାନମାନଙ୍କରେ ଦେଖାଯାଇଥାଏ। ଏହି ଅରଣ୍ୟ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମଘାଟ ପର୍ବତମାଳା ଅଞ୍ଚଳରେ ଦେଖାଯାଇଥାଏ। ବୃକ୍ଷ ଶାଗୁଆନ, ପିଆଶାଳ, ଶାଳ, ବାଉଁଶ ଇତ୍ୟାଦି ବୃକ୍ଷ ଏହି ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ। ତାପରେ ଆମେ ପିଲେ ଆସିବା ଶୁଷ୍କ ପର୍ଣ୍ଣମୋଚୀ ବିଷୟରେ ଜାଣିବା।
ଶୁଷ୍କ ପର୍ଣ୍ଣମୋଚୀ ସାଧାରଣତଃ ଭାବରେ 70ରୁ 100 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ ଏବଂ ଶୁଷ୍କ ଅଞ୍ଚଳ, ଶୁଷ୍କ ପର୍ଣ୍ଣମୋଚୀ ଏହା ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ରଝଡ଼ା ଦେଇଥାଏ ଏବଂ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବାରୁ ଏହାକୁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଇଥାଏ। ଉପଦ୍ୱୀପୀୟ ମାଳଭୂମି ଯଥା ବିହାର, ଉତ୍ତରପ୍ରଦେଶ ଅଞ୍ଚଳରେ ସାଧାରଣତଃ ଏହି ଅରଣ୍ୟ ଗୁଡ଼ିକ ଦେଖାଯାଇଥାଏ ଏବଂ ଏହି ଅରଣ୍ୟରେ ଦେଖାଯାଇଥିବା ବୃକ୍ଷ ଗୁଡ଼ିକ ହେଲା ନିମ୍ବ, ପିପଳ, ଶାଳ। କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। ପିଲେ, ଏହି ଅରଣ୍ୟ ସାଧାରଣତଃ 70 ସେମିରୁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଗୁଡ଼ିକରେ ଦେଖାଯାଇଥାଏ। ଅତ୍ୟଧିକ କମ୍ ବୃଷ୍ଟିପାତ ହେଉଥିବାରୁ ଏହି ଅଞ୍ଚଳ ଗୁଡ଼ିକରେ ସାଧାରଣତଃ କଣ୍ଟାବୁଦା ଓ କଣ୍ଟା ଜାତୀୟ ଗଛ ଦେଖାଯାଇଥାଏ। ବୃଷ୍ଟିପାତର ପରିମାଣ 70 ସେଣ୍ଟିମିଟରରୁ କମ୍ ରହିଥାଏ। ସ୍ଥାନ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ। ବୃକ୍ଷ ଗୁଡ଼ିକ ଯେଉଁ ଏହି ଅରଣ୍ୟରେ ଦେଖାଯାଇଥାଏ ତାହା ହେଲା ଆକାଶିଆ, ବବୁଲ, ଶିମିଳି, ଖଜୁର। ପିଲାମାନେ, ଆମେ ପାର୍ବତ୍ୟ ଅରଣ୍ୟ ବିଷୟରେ ଆଲୋଚନା କରିବା। ପର୍ବତର ପାଦଦେଶରୁ ଶିଖର ପର୍ଯ୍ୟନ୍ତ ଅରଣ୍ୟରେ ତାରତମ୍ୟତା ପରିଲକ୍ଷିତ ହୁଏ, କାରଣ ଅରଣ୍ୟର ପାଦଦେଶରେ ତାପମାତ୍ରା ଅଧିକ ଥିବାବେଳେ ପର୍ବତର ଶିଖର ଆଡ଼ିକି ତାପମାତ୍ରା କ୍ରମଶଃ ହ୍ରାସ ପାଇଥାଏ। ତେଣୁ ଅରଣ୍ୟରେ ମଧ୍ୟ ତାରତମ୍ୟତା ପରିଲକ୍ଷିତ ହୁଏ। ହିମାଳୟର ପାଦଦେଶରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତାଠୁ ଟିକେ ଉଚ୍ଚକୁ ଯିବା ଯଦି ଆମେ, 1000ରୁ 2000 ମିଟର ଉଚ୍ଚତାରେ ଆର୍ଦ୍ର ନାତିଶୀତୋଷ୍ଣ ଅରଣ୍ୟ, ତୃଣଭୂମିଯୁକ୍ତ ଅରଣ୍ୟ ଆମେ ଦେଖିପାରିବା। 1500ରୁ 3000 ମିଟର ଉଚ୍ଚତାରେ ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ କିମ୍ବା ପାଇନ୍ ଜାତୀୟ ଅରଣ୍ୟ ଆମେ ଲକ୍ଷ୍ୟ କରିପାରିବା ଏବଂ ଏହି ଅରଣ୍ୟରେ ସାଧାରଣତଃ ଅଧିକ ମାତ୍ରାରେ ପାଇନ୍ ଜାତୀୟ ଗଛ ଦେଖିବାକୁ ମିଳିଥାଏ। 300 ମିଟରରୁ ଉର୍ଦ୍ଧ୍ୱରେ ଆମେ ଆଲ୍ପୀୟ ଉଦ୍ଭିଦ ଯଥା ସିଲଭର ଫର୍, ଜୁନିପାର ଏବଂ ପାଇନ୍ ଜାତୀୟ ବୃକ୍ଷ ଦେଖିବାକୁ ପାଇଥାଉ। ହିମରେଖା ନିକଟରେ ଆଲ୍ପୀୟ ତୃଣଭୂମି ଦେଖାଯାଇଥାଏ, ଯେଉଁ ତୃଣଭୂମିରେ କି ଗୁଜର ଏବଂ ବକ୍ରୱାଲ ଜାତିର ଲୋକମାନେ ସାଧାରଣତଃ ସେମାନଙ୍କ ପଶୁପାଳନ କରିଥାନ୍ତି। ହିମରେଖା ଉପରକୁ ତୁନ୍ଦ୍ରା ଜାତୀୟ ଉଦ୍ଭିଦ ଦୃଷ୍ଟିଗୋଚର ହୋଇଥାଏ। ଏହା ଥିଲା ପାର୍ବତ୍ୟ ଅରଣ୍ୟ ବିଷୟରେ ଏବଂ ଏହାର ପରବର୍ତ୍ତୀ ଅରଣ୍ୟ ରହିଛି ଜୁଆରିଆ ଅରଣ୍ୟ। ପିଲେ, ଏହି ପ୍ରକାର ଅରଣ୍ୟ କ୍ରାନ୍ତୀୟ ଅଞ୍ଚଳର ସମୁଦ୍ର ଉପକୂଳବର୍ତ୍ତୀ ତ୍ରିକୋଣଭୂମି ଗୁଡ଼ିକରେ ନଦୀ ମୁହାଣରେ ଦେଖାଯାଇଥାଏ ଏବଂ ଏଠାରେ ସାଧାରଣତଃ ସୁନ୍ଦରୀ ଏବଂ ହେନ୍ତାଳ ଜାତୀୟ ବୃକ୍ଷ ଦେଖାଯାଇଥାଏ। ଗଙ୍ଗା ନଦୀ ତ୍ରିକୋଣଭୂମିରେ ଦେଖାଯାଇଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଇଥାଏ। ଗଙ୍ଗା ଏବଂ ବ୍ରହ୍ମପୁତ୍ର ନଦୀ ମୁହାଣରେ ସାଧାରଣତଃ ଏହି ଜୁଆରିଆ ଅରଣ୍ୟ ଗୁଡ଼ିକ ଦୃଷ୍ଟିଗୋଚର ହୋଇଥାଏ। ପିଲାମାନେ, ଏହି ଜୁଆରିଆ ଅରଣ୍ୟରେ ଚେର ଗୁଡ଼ିକ ସାଧାରଣତଃ ଛନ୍ଦାଛନ୍ଦି ଭାବରେ ରହିଥାନ୍ତି ଏବଂ ଏହି ଅରଣ୍ୟରେ ଯେତେବେଳେ ବନ୍ୟା, ବାତ୍ୟା କିମ୍ବା ମରୁଡ଼ି ସମୟରେ ଏହି ଅରଣ୍ୟ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ପିଲାମାନେ, ତୁମେ ଦେଖିପାରୁଥିବ ଯେ ଏହି ଜୁଆରିଆ ଅରଣ୍ୟ ସମୁଦ୍ରର ତ୍ରିକୋଣଭୂମି ଓ ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ଦୃଷ୍ଟିଗୋଚର ହୋଇଥାଏ। ଏହି ଅରଣ୍ୟ ଆମର ବହୁତ ଉପକାରରେ ଆସିଥାଏ, କାରଣ ଏହି ଅରଣ୍ୟରେ କାଠରେ ଲୋକମାନେ ଶକ୍ତ ଡଙ୍ଗା ମଧ୍ୟ ତିଆରି କରିଥାନ୍ତି ଏବଂ ଏହି ଅରଣ୍ୟ ଆମକୁ ପ୍ରାକୃତିକ ଦୁର୍ବିପାକରୁ ମଧ୍ୟ ରକ୍ଷା କରିଥାଏ। ମଣିଷ ନିଜର ଆବଶ୍ୟକତା ପୂରଣ ପାଇଁ ଏ ଅରଣ୍ୟକୁ ଏବେ କ୍ଷୟ କରିବାରେ ଲାଗିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଭାରତର ପ୍ରାକୃତିକ ଉଦ୍ଭିଦ, ଯାହାକୁ ମ୍ୟାପ୍ ସାହାଯ୍ୟରେ ଆମେ ଦେଖିବା ଏବଂ ଭାରତର ଏହା କେଉଁ କେଉଁ ସ୍ଥାନରେ ରହିଛି ତାହାକୁ ମଧ୍ୟ ଆମେ ଆଲୋଚନାକୁ ଆଣିବା। ତୁମକୁ ମୁଁ ଏହା ପୂର୍ବରୁ ଭାରତର ପାଞ୍ଚ ପ୍ରକାର ଅରଣ୍ୟ ବିଷୟରେ କହିସାରିଛି ଏବଂ ଏହି ପାଞ୍ଚ ପ୍ରକାର ଅରଣ୍ୟ ଭାରତର ବିଭିନ୍ନ ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ, ଯାହା ତୁମ ମ୍ୟାପ୍ ସାହାଯ୍ୟରେ ତୁମେ ଦେଖିପାରିବ। ଭାରତର ପ୍ରାକୃତିକ ଉଦ୍ଭିଦ ଆମେ ଏଇ ମ୍ୟାପ୍ ସାହାଯ୍ୟରେ ଲକ୍ଷ୍ୟ କରିବା, କେଉଁ ଅଞ୍ଚଳରେ କେଉଁ ପ୍ରକାର ଉଦ୍ଭିଦ ଦୃଷ୍ଟିଗୋଚର ହୋଇଥାଏ। ପିଲେ, ମ୍ୟାପ୍କୁ ଲକ୍ଷ୍ୟ କର। ପ୍ରଥମେ ଯେଉଁ ମ୍ୟାପ୍ର ପଏଣ୍ଟରଟି ରହିଛି, ତୁମେ ଲକ୍ଷ୍ୟ କରିପାରୁଥିବ, ସେଠାରେ ରହିଛି ତୁମର ଚିରହରିତ ଅରଣ୍ୟ, ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଚିରହରିତ ଅରଣ୍ୟ ଏବଂ ଦ୍ୱିତୀୟରେ ଆମେ ଆସିବା ପର୍ଣ୍ଣମୋଚୀ ଅରଣ୍ୟ। ପିଲାମାନେ, ଏଇସବୁ ଅଞ୍ଚଳରେ ଲକ୍ଷ୍ୟ କର, ଦେଖାଯିବ ତୁମକୁ ଯେ ଏହା ହେଉଛି ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଏହାପରେ ଆମେ ପଢ଼ିଥିଲେ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। ଏହିସବୁ ଅଞ୍ଚଳରେ ତୁମେ ଲକ୍ଷ୍ୟ କରିପାରୁଥିବ, ଦେଖାଯିବ ଯେ ଏହି ଅଞ୍ଚଳରେ ସାଧାରଣତଃ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ ଦେଖାଯାଏ। ତାପରେ ପାର୍ବତ୍ୟ ଅରଣ୍ୟ।
ହିମାଳୟ ପାଦଦେଶ ଏବଂ ଏପଟେ ପୂର୍ବ ହିମାଳୟ ପଟେ ମଧ୍ୟ ତୁମେ ପାର୍ବତ୍ୟ ଅରଣ୍ୟ ଦେଖିପାରିବ। ଏବଂ ଶେଷରେ ରହିଛି ଜୁଆରିଆ ଅରଣ୍ୟ। ସମୁଦ୍ର ଉପକୂଳବର୍ତ୍ତୀ ଗଙ୍ଗା ନଦୀର ତ୍ରିକୋଣଭୂମି ଅଞ୍ଚଳରେ ସୁନ୍ଦରବନ ଓ ଜୁଆରିଆ ଅରଣ୍ୟ ପରିଲକ୍ଷିତ ହୋଇଥାଏ। ଏଇସବୁ ହେଉଛି ଜୁଆରିଆ ଅରଣ୍ୟ। ପିଲେ, ପୂର୍ବ ଉପକୂଳରେ ତୁମେ ଲକ୍ଷ୍ୟ କରିପାରୁଥିବ ଜୁଆରିଆ ଅରଣ୍ୟ ଦେଖାଯାଉଥିବା ବେଳେ ପଶ୍ଚିମ ଉପକୂଳରେ ଜୁଆରିଆ ଅରଣ୍ୟ ଅଧିକ ଦେଖାଯାଏ ନାହିଁ। କାହିଁକି ଜାଣିପାରୁଛ? ଏହାର ମୁଖ୍ୟ କାରଣ ହେଲା ଅଧିକାଂଶ ବଡ଼ ନଦୀଗୁଡ଼ିକ ପୂର୍ବ ଉପକୂଳରେ ସମୁଦ୍ରରେ ମିଶିଛନ୍ତି ଏବଂ ଏହାର ଉପକୂଳଟି ଅଧିକ ଓସାରିଆ। ମାତ୍ର ପଶ୍ଚିମ ଉପକୂଳର ଅଂଶ ଗୁଡ଼ିକ ସାଧାରଣତଃ ଅଣ ଓସାରିଆ। ତେଣୁ ଏଠାରେ ଅଧିକ ଜୁଆରିଆ ଅରଣ୍ୟ ପରିଲକ୍ଷିତ ହୁଏ ନାହିଁ। ମାତ୍ର ପୂର୍ବ ଉପକୂଳରେ ଅଧିକାଂଶ ଜୁଆରିଆ ଅରଣ୍ୟ ପରିଲକ୍ଷିତ ହୋଇଥାଏ। ଦ୍ୱିତୀୟ ଭାଗରେ ଆମେ ପଢ଼ିବା ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ ବିଷୟରେ। ଓଡ଼ିଶାର ଯେଉଁ ପ୍ରାକୃତିକ ଉଦ୍ଭିଦ, ଏହା ମଧ୍ୟ ଭାରତର ପ୍ରାକୃତିକ ଉଦ୍ଭିଦ ମଧ୍ୟରେ ଅନ୍ତର୍ଭୁକ୍ତ। ତେଣୁ ଭାରତରେ ଯେଉଁ ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ, ଜୁଆରିଆ ଅରଣ୍ୟ ଦେଖାଯାଏ, ସେ ଅରଣ୍ୟ ମଧ୍ୟ ଓଡ଼ିଶାରେ ଦେଖାଯାଇଥାଏ। ଏବଂ ଓଡ଼ିଶାର ପ୍ରାକୃତିକ ଉଦ୍ଭିଦକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଶାର ପ୍ରାକୃତିକ ଉଦ୍ଭିଦ କହିଲେ କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଏହିପରି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ପିଲେ, ପ୍ରଥମେ ଆମେ ବୁଝିବା କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ଏହା କେଉଁ ଅଞ୍ଚଳରେ ଦେଖାଯାଏ ଏବଂ ଏହି ଅରଣ୍ୟରେ କେଉଁ ପ୍ରକାର ବୃକ୍ଷ ଦେଖାଯାଇଥାଏ। କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ସାଧାରଣତଃ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ପୁରୀ, ନୟାଗଡ଼ ଅଞ୍ଚଳରେ ଦେଖାଯାଇଥାଏ ଏବଂ ଏହି ଅରଣ୍ୟରେ ସାଧାରଣତଃ ମେହଗାନି, ଏବୋନି, ଚନ୍ଦନ ପରି ବୃକ୍ଷ ଜନ୍ମିଥାଏ ଏବଂ ଏହା ଚିରହରିତ, ଅର୍ଥାତ୍ ଅଧିକ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ ସାଧାରଣତଃ ଦୃଷ୍ଟିଗୋଚର ହୋଇଥାଏ ଏବଂ ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟରେ ଯଦିଓ ଏମାନେ ପତ୍ରଝଡ଼ା ଦିଅନ୍ତି ନାହିଁ, କିନ୍ତୁ ଏହାକୁ ଅର୍ଦ୍ଧ ଚିରହରିତ ଅରଣ୍ୟ ନାମରେ ନାମିତ କରାଯାଇଛି। ଦ୍ୱିତୀୟ ଅରଣ୍ୟ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏହି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟକୁ ଦୁଇ ଭାଗରେ ପୁନଶ୍ଚ ବିଭକ୍ତ କରାଯାଇଛି, ଯାହାକି ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଏବଂ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ପ୍ରଥମେ ଆମେ ବୁଝିନେବା ଯେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ କ'ଣ। ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟରେ ଅଧିକାଂଶ ଶାଳ ବୃକ୍ଷ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ଶାଳ, ବାଉଁଶ ମଧ୍ୟ ସ୍ଥାନେ ସ୍ଥାନେ ପରିଲକ୍ଷିତ ହୋଇଥାଏ ଏବଂ ଏହି ବୃକ୍ଷ ଗୁଡ଼ିକ ଓଡ଼ିଶାର ଯେଉଁ ସ୍ଥାନରେ ଦେଖାଯାଏ ତାହା ହେଲା ତେଲ ନଦୀର ପୂର୍ବରେ, ସାବରୀ ନଦୀର ଅବବାହିକାରେ। ଦ୍ୱିତୀୟରେ ଆସୁଛି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଶାଳ ବୃକ୍ଷ ସହିତ ଅସନ, କୁରୁମ, ଶାଗୁଆନ ପରି ଗଛ ମିଶିକିରି ରହିଥିବାରୁ ଏହାକୁ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କୁହାଯାଇଥାଏ। ଏହା ସାଧାରଣତଃ ଅପେକ୍ଷାକୃତ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳ ଗୁଡ଼ିକରେ ପରିଲକ୍ଷିତ ହୋଇଥାଏ। ଏହିସବୁ ଅରଣ୍ୟ କେନ୍ଦୁଝର, ଦେବଗଡ଼, ଫୁଲବାଣୀ ଜିଲ୍ଲାମାନଙ୍କରେ ଦୃଷ୍ଟିଗୋଚର ହୋଇଥାଏ। ଏହାପରେ ଆମେ ଜାଣିବା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ବିଷୟରେ। ଏହି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ସାଧାରଣତଃ ସ୍ୱଳ୍ପ ବୃଷ୍ଟିପାତ ହେଉଥିବା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଦୃଷ୍ଟିଗୋଚର ହୋଇଥାଏ ଏବଂ ଏହା ସାଧାରଣତଃ ତେଲ, ନାଗାବଳୀ, ସାବରୀ ନଦୀର ଅବବାହିକାରେ ଦୃଷ୍ଟିଗୋଚର ହୋଇଥାଏ। ଏହି ଅଞ୍ଚଳରେ ଶାଳ, ପିଆଶାଳ, ଶାଗୁଆନ, ଚନ୍ଦନ ପରି ବୃକ୍ଷ ଜନ୍ମିଥାଏ। ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ପିଲେ, ଆମର ସମୁଦ୍ର ନିକଟବର୍ତ୍ତୀ ରାଜ୍ୟ ହୋଇଥିବାରୁ ଆମ ଓଡ଼ିଶାର ବିଭିନ୍ନ ବଡ଼ ନଦୀ ସବୁ ସମୁଦ୍ରର ଭୂଗର୍ଭରେ ଯାଇ ପଡ଼ିଛନ୍ତି ଏବଂ ସେହି ନଦୀ ମୁହାଣ ଏବଂ ତ୍ରିକୋଣଭୂମି ଅଞ୍ଚଳରେ ଏହି ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ ଦୃଷ୍ଟିଗୋଚର ହୋଇଥାଏ। ଯଥା ମହାନଦୀ ଓ ବ୍ରାହ୍ମଣୀ ନଦୀ ମୁହାଣରେ ଥିବା ଜୁଆରିଆ ଅରଣ୍ୟକୁ ହେନ୍ତାଳ ବନ ବୋଲି କୁହାଯାଏ। ଏହା କ୍ଷୁଦ୍ର ସୁନ୍ଦରବନ ଭାବରେ ପରିଚିତ। ଏଠାରେ ଯେଉଁ ବୃକ୍ଷ ଦୃଷ୍ଟିଗୋଚର ହୋଇଥାଏ ତାହା ହେଲା ହେନ୍ତାଳ, ସୁନ୍ଦରୀ, ବାଉଁଶ ଏବଂ ବେତ। ଏହି ସୁନ୍ଦରବନକୁ ମଧ୍ୟ, କ୍ଷୁଦ୍ର ସୁନ୍ଦରବନକୁ ଲୁଣା ଜଙ୍ଗଲ ବୋଲି କୁହାଯାଇଥାଏ। ଲୁଣା ଜଙ୍ଗଲ କ'ଣ? ପ୍ରାକୃତିକ ହେନ୍ତାଳ ବନ ପାଇଁ ସ୍ଥିର ଜଳବେଷ୍ଟିତ ସମୁଦ୍ର ଉପକୂଳ ଆର୍ଦ୍ରଭୂମି ଓ ନଦୀ ମୁହାଣ ଆବଶ୍ୟକ ହୋଇଥାଏ। ଏହାକୁ ଲୁଣା ଜଙ୍ଗଲ ବୋଲି କୁହାଯାଏ।
ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲର 70 ପ୍ରକାର ଉଦ୍ଭିଦ ଥିଲାବେଳେ ଓଡ଼ିଶାରେ 60 ପ୍ରକାରର ଉଦ୍ଭିଦ ଦେଖାଯାଇଥାଏ। ତେଣୁ ଆମେ ଗର୍ବିତ ଅନୁଭବ କରିବା ଆମ ଲୁଣା ଜଙ୍ଗଲ ପାଇଁ, କାରଣ ଓଡ଼ିଶାର ଲୁଣା ଜଙ୍ଗଲରେ 60 ପ୍ରକାରର ଉଦ୍ଭିଦ ଦେଖାଯାଇଥାଏ ଏବଂ ସେ ଉଦ୍ଭିଦମାନଙ୍କର ନାମ ହେଲା କୋରିଆ, ପିତମାରି, ଶିଶୁମାର ଏବଂ ତୁଣ୍ଡା। ତ ଆମେ ଏବେ ବୁଝିଲେ ଆମ ଓଡ଼ିଶାର ବିଭିନ୍ନ ପ୍ରାକୃତିକ ଉଦ୍ଭିଦ ବିଷୟରେ। ଏହାପରେ ଆମେ ଜାଣିବା ଯେ ଏହି ପ୍ରାକୃତିକ ଉଦ୍ଭିଦ ଭାରତରେ ଥାଉ, ଓଡ଼ିଶାରେ ଥାଉ, ପୃଥିବୀରେ ଥାଉ, ଯେଉଁ ସ୍ଥାନରେ ଥାଉ, ଏହା ସଦାସର୍ବଦା ମନୁଷ୍ୟର ହିତରେ ଲାଗି ଆସିଛି। ମଣିଷ ଏହା ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଛି। ମଣିଷକୁ ଏ ଖାଦ୍ୟ ଦେଇଛି, ବସ୍ତ୍ର ଦେଇଛି, ବାସଗୃହ ଦେଇଛି, ବଞ୍ଚିବା ପାଇଁ ରାହା ଯୋଗେଇଛି। ମାତ୍ର ଏ ମଣିଷ କ'ଣ କରୁଛି ନା ଏ ଉଦ୍ଭିଦ ସମାଜକୁ ନିଜର ଜନସଂଖ୍ୟା ବୃଦ୍ଧି ଯୋଗୁଁ ନିଜର ଆବଶ୍ୟକତା ମେଣ୍ଟେଇବା ପାଇଁ ଏହାକୁ ନଷ୍ଟ କରିବାରେ ଲାଗିଛି ଏବଂ ନିଜେ ଶିଳ୍ପ ଗଢ଼ିବା, ରାସ୍ତାଘାଟ ନିର୍ମାଣ କରିବା, ନିଜର ଘର ତିଆରି କରିବା ପାଇଁ ଜଙ୍ଗଲକୁ କ୍ଷୟ କରୁଛି ଏବଂ ଏହି ଜମିରେ ନିଜର ଆବଶ୍ୟକତାକୁ ପୂରଣ କରୁଛି। ମାତ୍ର ଏହି ପ୍ରାକୃତିକ ଉଦ୍ଭିଦ ଆମକୁ ବିଭିନ୍ନ ଉପାୟରେ ସାହାଯ୍ୟ କରିଥାନ୍ତି। ଆଶା ଆମେ ଜାଣିବା ଯେ ପ୍ରାକୃତିକ ଉଦ୍ଭିଦ ଆମକୁ କିପରି ସାହାଯ୍ୟ କରିଥାଏ ବା ପ୍ରାକୃତିକ ଉଦ୍ଭିଦର ଉପକାରିତା। ଅରଣ୍ୟ ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଥାଏ, ମୃତ୍ତିକା କ୍ଷୟକୁ ରୋକିଥାଏ, ଜଳବାୟୁକୁ ନିୟନ୍ତ୍ରଣ କରିଥାଏ, ଶିଳ୍ପକୁ ସମୃଦ୍ଧ କରିଥାଏ। ଆଗ ଆମେ ଏଇ ଚାରୋଟି ପଏଣ୍ଟ ବିଷୟରେ ଅଧିକ ଟିକେ ଆଲୋଚନା କରିବା। ଅରଣ୍ୟ ମନୁଷ୍ୟର ଅତି ଆବଶ୍ୟକୀୟ ଏବଂ ପ୍ରାଥମିକ ଆବଶ୍ୟକତା, ଯାହାକୁ କୁହାଯାଏ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇବାରେ ସକ୍ଷମ ହୋଇଥାଏ। ଆମେ ଖାଦ୍ୟ ପାଇଁ ବିଭିନ୍ନ ପ୍ରକାର ଫସଲ କରିଥାଉ ଏବଂ ଫସଲରୁ ଅମଳ ହେଉଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ଆମେ ବ୍ୟବହାର କରିଥାଉ। ଏହାର କାଠରେ ଆମେ ଘର ନିର୍ମାଣ କରିଥାଉ ଏବଂ ତୁଳାରୁ ଆମେ ସୂତା କରି ବସ୍ତ୍ର ମଧ୍ୟ ନିର୍ମାଣ କରିଥାଉ। ସେହିପରି ଆମେ ଆମର ବୃକ୍ଷ ମଧ୍ୟ ମୃତ୍ତିକା କ୍ଷୟକୁ ରୋକିଥାଏ। ବୃକ୍ଷର ଚେର ମୃତ୍ତିକାକୁ ଜାବୁଡ଼ି ଧରିବା ଫଳରେ ଜଳ ଓ ବାୟୁ ଏହାକୁ ସହଜରେ ଧୋଇ ନିଅନ୍ତି ନାହିଁ। ତେଣୁ ମୃତ୍ତିକା କ୍ଷୟରୁ ମଧ୍ୟ ଏହା ରୋକିଥାଏ। ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ଯେଉଁ ଅଞ୍ଚଳରେ ଅଧିକ ମାତ୍ରାରେ ଉଦ୍ଭିଦ ଥାଏ, ସେ ଅଞ୍ଚଳରେ ବୃଷ୍ଟିପାତ ସଠିକ୍ ପରିମାଣର ହୋଇଥାଏ ଏବଂ ତାପମାତ୍ରା ସନ୍ତୁଳିତ ରହିଥାଏ। ତେଣୁ ଜଳବାୟୁକୁ ମଧ୍ୟ ନିୟନ୍ତ୍ରଣ କରିବାରେ ଉଦ୍ଭିଦ ଆମକୁ ସାହାଯ୍ୟ କରିଥାଏ। ଶିଳ୍ପକୁ ସମୃଦ୍ଧ କରିଥାଏ। ଶିଳ୍ପରୁ ମିଳୁଥିବା କଞ୍ଚାମାଲ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ଉଦ୍ଭିଦରୁ ମିଳୁଥିବା କଞ୍ଚାମାଲ ଗୁଡ଼ିକ ଆମର ବିଭିନ୍ନ ଶିଳ୍ପରେ କଞ୍ଚାମାଲ ରୂପେ ବ୍ୟବହାର ହୋଇ ଶିଳ୍ପ କ୍ଷେତ୍ରକୁ ଅଗ୍ରଣୀ କରିପାରିଛି। ତାପରେ ଆଉ ଚାରୋଟି ପଏଣ୍ଟ, ଜଳ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦନ କରିଥାଏ। ଏହା ପଶୁପକ୍ଷୀମାନଙ୍କର ବାସସ୍ଥାନ। ଜଳ ପ୍ରବାହକୁ ଏହା ମଧ୍ୟ ନିୟନ୍ତ୍ରଣ କରିଥାଏ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦର୍ଶକମାନଙ୍କର ଚିତ୍ତ ବିନୋଦନ କରିଥାଏ। ଆମକୁ କିଛି କ୍ଷଣ ସମୟ ମିଳିଲେ ଆମେ ଟିକେ ଭିତରକନିକା ଇତ୍ୟାଦି ଯେଉଁଠାରେ ବନାନୀ ରହିଛି, ଅରଣ୍ୟ ଭରି ରହିଛି, ବୁଲି ଆସିଲେ ଆମ ମନ ଟିକେ ଖୁସି ହେଇଯାଏ ଏବଂ ଆମେ ପିକନିକ୍ କରିବାକୁ ମଧ୍ୟ ପିଲେ ସେ ଅଞ୍ଚଳକୁ ବୁଲିବାକୁ ଯାଇଥାଉ। ତେଣୁ ଏହା ଆମର ଚିତ୍ତ ବିନୋଦନ କରିଥାଏ। ଏହାପରେ ମଧ୍ୟ ଏହା ପଶୁପକ୍ଷୀମାନଙ୍କର ବାସସ୍ଥାନ ରୂପେ ବିବେଚନା କରାଯାଇଛି। ବିଭିନ୍ନ ପଶୁପକ୍ଷୀ ଏହିସବୁ ବୃକ୍ଷ ଏବଂ ଜଙ୍ଗଲ ଉପରେ ନିର୍ଭର କରି ନିଜର ଜୀବିକା ଅତିବାହିତ କରିଥାନ୍ତି। ପିଲେ, ଆମେ ତ ବୁଝିଲେ ଯେ ଆମକୁ ଜଙ୍ଗଲ ବିଭିନ୍ନ ଉପାୟରେ ଆମକୁ ସାହାଯ୍ୟ କରୁଛି। ମାତ୍ର ଆଜିର ଏହି ନିଷ୍ଠୁର ମଣିଷ ଏହି ଉଦ୍ଭିଦକୁ କମେଇବାରେ ଲାଗିଛି ଏବଂ କାଟିବାରେ ଲାଗିଛି, ଏହାର ସଂଖ୍ୟା କମିବାରେ ଲାଗିଛି। ତେଣୁ ଆମେ ଆଜିର ନାଗରିକ ହିସାବରେ ଏହି ଅରଣ୍ୟକୁ ଆମେ ସୁରକ୍ଷା ପ୍ରଦାନ କରିବା ଆମର ମୁଖ୍ୟ ଲକ୍ଷ୍ୟ ଏବଂ ଏହି ଅରଣ୍ୟକୁ ସୁରକ୍ଷା ପ୍ରଦାନ କରିବା ମଧ୍ୟ ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ତେବେ ଆମ ସରକାର ଏଥିପାଇଁ ଜାତୀୟ ଅରଣ୍ୟ ନୀତି 1952 ମସିହାରେ ପ୍ରଣୟନ କରିଛନ୍ତି। ଏବଂ ଏହି ଜାତୀୟ ଅରଣ୍ୟ ନୀତି କ'ଣ ନା, ସରକାର ଏହି ନୀତି ମାଧ୍ୟମରେ ଆମ ଅଞ୍ଚଳରେ ଥିବା ବିଭିନ୍ନ ପ୍ରକାର ବୃକ୍ଷ ନ କାଟିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି, ବନ ମହୋତ୍ସବ ପରି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଉଛନ୍ତି ଏବଂ ବିଭିନ୍ନ ଅଞ୍ଚଳରେ ବନୀକରଣ କରୁଛନ୍ତି। ବିଭିନ୍ନ ଉତ୍ସବରେ କିପରି ଗୋଟିଏ ଗଛ ଲାଗିପାରିବ ସେ ବିଷୟରେ ମଧ୍ୟ ସେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ବନୀକରଣ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି।
ପିଲେ, ଆମେ ପ୍ରଥମେ ବୁଝିବା ସାମାଜିକ ବନୀକରଣ କ'ଣ। ସାମାଜିକ ବନୀକରଣ କହିଲେ ଗ୍ରାମ ଓ ସହରରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା, ଏହାକୁ ସାମାଜିକ ବନୀକରଣ କୁହାଯାଏ। ଆସ ଏ ବିଷୟରେ ଅଧିକ ଟିକେ ଜାଣିବା। ଗ୍ରାମ ଓ ସହରରେ ବ୍ୟବହାର ଅନୁପଯୋଗୀ ଜମି କ'ଣ? ପ୍ରତ୍ୟେକ ଗାଁରେ, ସହରରେ ତ ପ୍ରାୟତଃ ଆଉ ଖାଲି ଜାଗା ଦେଖାଯାଉ ନାହିଁ, ମାତ୍ର ଗାଁରେ ବିଭିନ୍ନ ଅଞ୍ଚଳ ଖାଲି ରହିଛି ଯେଉଁଠାରେ କି କୌଣସି ବୃକ୍ଷ ନାହିଁ। ତେଣୁ ସେହି ଅଞ୍ଚଳ ଗୁଡ଼ିକରେ ବୃକ୍ଷରୋପଣ କରିବା ଦ୍ୱାରା ଆମର ଆବଶ୍ୟକ ସମୟରେ ଯେଉଁ ବୃକ୍ଷ ଗୁଡ଼ିକ ଆମେ କାଟି ଦେଉଛେ, ତା'ର ଚାହିଦା ଆମେ ପୂରଣ କରିପାରିବା ଏବଂ ଆମ ପରିବେଶ ପାଇଁ ଅନ୍ୟ ଗୁଡ଼ିଏ ନୂତନ ବୃକ୍ଷ ସୃଷ୍ଟି କରିପାରିବା। ଏହାକୁ ସାମାଜିକ ବନୀକରଣ କୁହାଯାଏ। ଏବଂ ସହରରେ ମଧ୍ୟ ବିଭିନ୍ନ ପାର୍କ ଏବଂ ଖାଲି ଥିବା ସ୍ଥାନମାନଙ୍କରେ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ କରିବା ଦ୍ୱାରା ମଧ୍ୟ ନୂତନ ଜଙ୍ଗଲ ସୃଷ୍ଟି କରାଯାଇପାରିବ। ଦ୍ୱିତୀୟରେ ଆସୁଛି କୃଷି କ୍ଷେତ୍ରୀୟ ବନୀକରଣ। ଚାଷ ଜମିର ହିଡ଼ ଗୁଡ଼ିକରେ ବୃକ୍ଷରୋପଣ କରିବା। ଅର୍ଥାତ୍ ତମେ ପିଲାମାନେ ବିଭିନ୍ନ ଜମି, ବିଲ, ଚାଷ ଜମି ଲକ୍ଷ୍ୟ କରିଥିବ। ଚାଷ ଜମିର ମଧ୍ୟଭାଗରେ ହିଁ କୃଷି କାର୍ଯ୍ୟ କରାଯାଇଥାଏ ଏବଂ ହିଡ଼ ଗୁଡ଼ିକ ବନ୍ଧା ଯାଇଥାଏ, କାରଣ ଚାଷ ଜମିକୁ ଅଲଗା କରିବା ପାଇଁ କିମ୍ବା ଜଳ ଅନ୍ୟ ବିଲକୁ ନ ଯିବା ପାଇଁ ଏହି ହିଡ଼ ଗୁଡ଼ିକ ବନ୍ଧା ଯାଇଥାଏ। ଏବଂ ଏହି ହିଡ଼ ଗୁଡ଼ିକ ସାଧାରଣତଃ ବର୍ଷର ସବୁ ସମୟରେ ଖାଲି ପଡ଼ିଥାଏ। ମାତ୍ର କୃଷିକ୍ଷେତ୍ରୀୟ ବନୀକରଣ ସାହାଯ୍ୟରେ ଆମେ ଯଦି ଏହି ହିଡ଼ ଓ ବନ୍ଧମାନଙ୍କରେ କିଛି ବୃକ୍ଷରୋପଣ କରିପାରିବା, ତାହେଲେ ଏହି ବୃକ୍ଷ ମଧ୍ୟ ଆମର ପରିବେଶକୁ ସନ୍ତୁଳନ ରଖିବାରେ ସାହାଯ୍ୟ କରିପାରିବ। ଏହାକୁ କୃଷିକ୍ଷେତ୍ରୀୟ ବନୀକରଣ ବୋଲି କୁହାଯାଇଥାଏ। ତାପରେ ଆମେ ପିଲେ ବୁଝିବା ପୁନଃ ବନୀକରଣ ବିଷୟରେ। ପୁନଃ ବନୀକରଣ କହିଲେ କୌଣସି ଅଞ୍ଚଳରେ ପ୍ରାକୃତିକ କିମ୍ବା କୃତ୍ରିମ ଉପାୟରେ ଯଦି ଜଙ୍ଗଲ ନଷ୍ଟ ହୋଇଯାଇଥାଏ, ତାହେଲେ ସେହି ନଷ୍ଟ ହୋଇଥିବା ଜଙ୍ଗଲରେ ବୃକ୍ଷରୋପଣ କରି ତା'ର ପୁନରୁଦ୍ଧାର କରିବାକୁ ଆମେ ପୁନଃ ବନୀକରଣ ବୋଲି କହିଥାଉ। ତେବେ ଜଙ୍ଗଲ ନଷ୍ଟ ହେବାର ମୁଖ୍ୟତଃ କାରଣ କ'ଣ ନା, ପ୍ରାକୃତିକ କାରଣ ଗୁଡ଼ିକ ହେଲା ବନାଗ୍ନି ହେଇପାରେ, ବାତ୍ୟା ବନ୍ୟା ସମୟରେ ବିଭିନ୍ନ ପ୍ରକାର ବୃକ୍ଷ ନଷ୍ଟ ହୋଇଯାଇଥାଏ। ଆଉ କୃତ୍ରିମ କାରଣ ଗୁଡ଼ିକ ହେଉଛି ମନୁଷ୍ୟକୃତ କାରଣ। ମନୁଷ୍ୟ ନିଜର ଚାହିଦା ମେଣ୍ଟାଇବା ପାଇଁ ଏହି ବୃକ୍ଷ ଗୁଡ଼ିକୁ କାଟିବାରେ ଲାଗିଛି। ଶିଳ୍ପର ସମୃଦ୍ଧି ପାଇଁ, ରାସ୍ତା ନିର୍ମାଣ ପାଇଁ, ବାସଗୃହ ନିର୍ମାଣ ପାଇଁ ଏବେ ଏହିସବୁ ବୃକ୍ଷକୁ କାଟିବାରେ ଲାଗିଛି, ଯାହାଫଳରେ ସେ ଅଞ୍ଚଳରେ ବୃକ୍ଷ ଆସ୍ତେ ଆସ୍ତେ ଲୋପ ପାଇବାରେ ଲାଗିଛି। ତେଣୁ ଏହି ବୃକ୍ଷକୁ ପୁନଃ ପୁଣି ଥରେ ଜଙ୍ଗଲରେ ପରିଣତ କରିବା ହେଉଛି ଆମର ଦାୟିତ୍ୱ ଏବଂ ସରକାର ଦାୟିତ୍ୱ। ଏହାକୁ ପୁନଃ ବନୀକରଣ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ଏଇ ଜାତୀୟ ଅରଣ୍ୟ ନୀତିରେ ଆମେ ତିନି ପ୍ରକାର ବନୀକରଣ ବିଷୟରେ ଆଲୋଚନା କଲେ ଏବଂ ଆମର ମଧ୍ୟ ଦାୟିତ୍ୱ ରହିଛି ଯେ ଆମେ କିପରି ଅରଣ୍ୟକୁ ପୁନର୍ବାର ଶସ୍ୟ ଶ୍ୟାମଳା କରିବା ଏବଂ ନୂତନ ଗଛ ଲଗେଇ ନୂତନ ଜଙ୍ଗଲ ସୃଷ୍ଟି କରିବା। କାରଣ ଯଦି ଆମେ ଗୋଟିଏ ଗଛ କାଟୁଛେ, ତାହେଲେ ପରବର୍ତ୍ତୀ ସମୟରେ ଆମେ ତାକୁ 10ଟି ଗଛ ଲଗାଇବା। ଯଦି ଆମେ 10ଟି ଗଛ କାଟୁଛେ, ତାହେଲେ ଆମେ 100ଟି ଗଛ ଲଗାଇବା। ଏହିପରି ମନୋଭାବ ନେଇ ଆମେ ଯଦି ବୃକ୍ଷରୋପଣ କରିବା, ତାହେଲେ ଆମ ପୃଥିବୀ ପୁଣି ଶସ୍ୟ ଶ୍ୟାମଳା ହୋଇ ଗଢ଼ି ଉଠିବ। ନହେଲେ ଅଚିରେ ଏହି ପୃଥିବୀ ମରୁଭୂମିରେ ପରିଣତ ହୋଇଯିବ। ଏହି ଶସ୍ୟ ଶ୍ୟାମଳା ପୃଥିବୀ ଆଉ ଶସ୍ୟ ଶ୍ୟାମଳା ହୋଇ ରହିବ ନାହିଁ ଏବଂ ଏହା ମରୁଭୂମିରେ ପରିଣତ ହୋଇଯିବ। ଆଉ ଏଥିପାଇଁ କେବଳ ମଣିଷ ହିଁ ଉତ୍ତରଦାୟୀ ରହିବ। ପିଲାମାନେ, ଆସ ଆମେ କିଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ପ୍ରାକୃତିକ ଉଦ୍ଭିଦ କାହାକୁ କୁହାଯାଏ? ଏ ବିଷୟରେ ଆମେ ଅଧିକ ଆଲୋଚନା କରିସାରିଛେ। ଏହାର ଉତ୍ତର ଟିକେ ଜାଣି ରଖିବା। ମନୁଷ୍ୟର ସାହାଯ୍ୟ ବିନା ଯେଉଁ ବୃକ୍ଷ ବହୁ ବର୍ଷ ଧରି ପ୍ରାକୃତିକ ପରିବେଶରେ ବଢ଼ିଥାଏ, ତାହାକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତେବେ ଦ୍ୱିତୀୟ ପ୍ରଶ୍ନଟି ରହିଛି, ପରିସଂସ୍ଥା କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସ୍ଥାନରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ପରସ୍ପର ଉପରେ ଏବଂ ଉଭୟେ ପ୍ରାକୃତିକ ପରିବେଶ ଉପରେ ନିର୍ଭର କରନ୍ତି। ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଶ୍ରେଣୀ ପରିସଂସ୍ଥା ଗଠନ କରିଥାନ୍ତି। ତାପରେ ପିଲାମାନେ, ଆମର ତୃତୀୟ ପ୍ରଶ୍ନ ଆମେ ଜାଣି ରଖିବା ଯେ ଜୀବାଳି କାହାକୁ କୁହାଯାଏ? ତେବେ ଜୀବାଳି ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହ ରହିଥାନ୍ତି। ଏହାକୁ ଜୀବାଳି ହିଁ କୁହାଯାଇଥାଏ। ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମରେ ତୁମେମାନେ ସବୁ ଜିନିଷ ଶୁଣିଥିବାରୁ ମୁଁ ପୁନର୍ବାର ତୁମକୁ ଧନ୍ୟବାଦ।